ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଏନ୍ଡିଏ ପ୍ରାର୍ଥୀ ଆଉ ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ନିର୍ବାଚିତ ହେଇଛନ୍। ଗଲାକାଲି ହେଇଥିବା ଭୋଟ୍‌ଥି ଶ୍ରୀ ରାଧାକ୍ରିଷ୍ଣନ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଆଉ ସୁପ୍ରିମକୋର୍ଟର ଆଗର ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟ୍‌ଥି ହରେଇଛନ୍। ଶ୍ରୀ ରାଧାକ୍ରିଷ୍ଣନଙ୍କୁ 452 ପହେଲା ପସନ୍ଦ ଭୋଟ ମିଲିଥିବାର ବେଲକେ ଶ୍ରୀ ରେଡ୍ଡୀଙ୍କୁ 300 ପହେଲା ପସନ୍ଦ ଭୋଟ ମିଲିଛେ। ନିର୍ବାଚନଥି ମୋଟ 98.2% ମତଦାନ ହେଇଥିଲା। 14 ଜଣ ସାଂସଦ ଭୋଟ ନାଇଁ ଦେଇଥିବାର ବେଲକେ 15ଟା ଭୋଟ ନାକଚ ହେଇଛେ ବୋଲି ଫଲାଫଲ ଘୋଷଣା କରିକି ରାଜ୍ୟସଭା ମହାସଚିବ ପିସି ମୋଦି କହିଛନ୍। ନିର୍ବାଚନ ଜିତବାର ଉତରୁ ଶ୍ରୀ ରାଧାକ୍ରିଷ୍ଣନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ନେତା ଆଉ ମନ୍ତ୍ରୀମାନେ ଶୁଭେଚ୍ଛା ଜଣାଇଛନ୍। ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ଆଜ୍ ଭୁବନେଶ୍ୱରଠାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାଥି ହେବା। ବୈଠକଥି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାଥି ସାମିଲ କରବାର୍‌କେ ଆଉ ଅଯୋଗ୍ୟମାନଙ୍କୁ ତାଲିକାନୁ ବାହାର କରବାର୍ ଲାଗି ଆଲୋଚନା କରାଯିବା। ରାଜ୍ୟ ପର୍ଯ୍ୟଟନ ବିଭାଗର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାଥି 2025-26 ଆର୍ଥିକ ବଛରଥି ପହେଲା ତୀର୍ଥଯାତ୍ରା ଟ୍ରେନ୍ ଆଏଜ୍ ଭୁବନେଶ୍ୱରଠାନୁ ବାହାରିବା। ଭୁବନେଶ୍ୱର ରେଲ୍ ଷ୍ଟେସନନୁ ଦିନର 11 ବଜେ ଯାତ୍ରୀମାନଙ୍କୁ ଧରିକିରି ଅଯୋଧ୍ୟା ବାରାଣାସୀକେ ଟ୍ରେନ୍ ଯାତ୍ରା କରବା। ଦୁହି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା ଯାତ୍ରାର ଶୁଭାରମ୍ଭ କରବେ। ଟ୍ରେନ୍‌ଥି ଛଅଟା ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକଙ୍କର ସହିତ 25 ଜଣ ଅଧିକାରୀ ଯାତ୍ରା କରବେ। ଆଇବା ମାସର 8 ତାରିଖ ଆଉ ଡିସେମ୍ବର ମାସର 5 ତାରିଖ ସମ୍ବଲପୁରନୁ ତୀର୍ଥଯାତ୍ରୀ ଟ୍ରେନ୍ ବାହାରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନନ ଆଏଜ୍ ଉପରବେଲା 5 ବଜେ ରାଜ୍ୟ କ୍ୟାବିନେଟ୍‌ର ଜରୁରୀ ବୈଠକ ବସବା। ବୈଠକଥି ଭିନ୍ ଭିନ୍ ବିଭାଗର ପାଞ୍ଚନୁ ଅଏତକା ପ୍ରସ୍ତାବ ଆସବା ବୋଲି ଜଣାପଡ଼ିଛେ। ଆଗକେ ବିଧାନସଭା ଅଧିବେଶନ ଥିବାନୁ ଇତାକେ ନଜରଥି ରଖିକରି କ୍ୟାବିନେଟ୍‌ଥି କେତେଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଓଡ଼ିଶାନ ରେଲବାଇର ବିକାଶ ଆଉ ରେଲ୍ ନେଟୱାର୍କକେ ବରକସ୍ କରବାର୍ ଲାଗି ଗଲାକାଲି ନୂଆଦିଲ୍ଲୀଠାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ର ରେଲମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଯାଇଛେ। ରାଜ୍ୟେ ଚାଲିଥିବା ରେଲ୍ ପ୍ରକଳ୍ପମାନଙ୍କର କାମ ତୁର୍ତ୍ତି କରବାର୍ ଲାଗି ବୈଠକଥି ଆଲୋଚନା କରାଯାଇଥିଲା। ବୈଠକଥି ଓଡ଼ିଶାର ପାଞ୍ଚ ଜଣ ସାଂସଦ ଭିଲ୍ ଉପସ୍ଥିତ ଥିଲେ। ରାଜ୍ୟ ସରକାର ପ୍ରଦୂଷଣ ନିୟନ୍ତ୍ରଣ ଆଉ ସବୁଜ ଇନ୍ଧନକେ ତହକାବାର ଲକ୍ଷ୍ୟଥି ଗଲାକାଲି ନୂଆ ଚିଠା ବୈଦ୍ୟୁତିକ ଗାଡ଼ି ନୀତି ଆନିଛନ୍। ଚିଠା ନୀତି ଅନୁସାରେ 2030 ମସିହା ତକ୍ ରାଜ୍ୟେ 50% ବୈଦ୍ୟୁତିକ ଗାଡ଼ି ପ୍ରଚଳନ କରାଯିବା। ବିଦ୍ୟାଳୟ ଆଉ ମହାବିଦ୍ୟାଳୟମାନଙ୍କର ବସ୍ ଆଉ ଆମ୍ବୁଲାନ୍ସକେ ଭିଲ୍ ଇଭି ଥି ବଦଲାଯିବା। ବ୍ୟାଟେରୀ ଗାଡ଼ିମାନଙ୍କର ଲାଗି ରାଜ୍ୟର ଭିନ୍ ଭିନ୍ ଜାଗାନ 300ଟା ଚାର୍ଜିଂ କେନ୍ଦ୍ର, 100ଟା ସ୍ୱାଇପିଂ ଷ୍ଟେସନ ସ୍ଥାପନା କରାଯିବା। ବ୍ୟାଟେରୀ କାରମାନଙ୍କର ଗାଡ଼ି 1.5 ଲାଖ ଟଙ୍କା ତକ୍ ପ୍ରୋତ୍ସାହନ ଦିଆଯିବା। ଇତାର ସହିତ ଇଭି ଘିନବାର୍ ଥି ମିଲୁଥିବା ସବସିଡି ବ୍ୟବସ୍ଥା ଫଟିକ୍ କରବାର୍ ଲାଗି ଭିଲ୍ ସରକାର ନୂଆ ନୀତି ଥି କେତେଟା ସଂଶୋଧନ ଆନବାର୍‌କେ ପ୍ରସ୍ତାବ ରଖିଛନ୍। ଭୁବନେଶ୍ୱର ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରା ଆଏଜ୍ ଦୁହି ଆଡ଼ୁ ବାତିଲ ହେଇଛେ। ଲିଙ୍କ ରେକ୍ ଡେରିଥି ଚାଲବାର୍ ଲାଗି ଇ ପଦକ୍ଷେପ ନିଆଯାଇଛେ। ଇତାକେ ନଜରଥି ରଖିକରି ଯାତ୍ରୀମାନେ ଯାତ୍ରା ଯୋଜନା କରବାର୍ ଲାଗି ରେଲବାଇ ତରଫୁ ଅନୁରୋଧ କରାଯାଇଛେ। ଆଇବା ପିଢ଼ିର ଜିଏସଟି ସଂସ୍କାର ଦେଶର ସମବାୟ କ୍ଷେତ୍ରକେ ବରକସ୍ କରବା ଆଉ ତାର ଉତ୍ପାଦମାନକୁ ବଜାରନ ପ୍ରତିଯୋଗିତାଥି ସାମିଲ କରବା। ସମବାୟ ଦରବମାନଙ୍କର ଚାହିଦା ବଢ଼ବାର୍ ସାଙ୍ଗେ ଲୁକର କମାନି ଭିଲ୍ ବଢ଼ବା। ଇତାର ଜରିଏ ଗ୍ରାମାଞ୍ଚଳ ଶିଳ୍ପ ଉଦ୍ୟୋଗକେ ବଲ ମିଲବା। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରଥି ଭିଲ୍ ଜିଏସଟି ସଂସ୍କାର ସମବାୟ କ୍ଷେତ୍ରକେ ତହକାବା। ଜିଏସଟି ସଂସ୍କାର ସିଧାସଳଖ ସମବାୟ କ୍ଷେତ୍ର, ଚାଷୀ, ଗାଁ ଇଲାକାର ଉଦ୍ୟୋଗ ପ୍ରଭାବିତ କରବା ସହିତ ଦେଶର 10 କୋଟିନୁ ଅଏତକା ଗୁରସ ଚାଷୀଙ୍କୁ ଲାଭାନ୍ୱିତ କରବା। ଇତାର ଜରିଏ ଦେଶର କୋଟି କୋଟି ପରିବାରକେ ଅତି ଜରୁରୀ ଦରବ କମ୍ ଦାମଥି ମିଲିପାରବା ବୋଲି ସମବାୟ ମନ୍ତ୍ରଣାଳୟ ତରଫୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲାନ ଆଦି କର୍ମଯୋଗୀ ଅଭିଯାନର ଜିଲ୍ଲାସ୍ତରୀୟ ତାଲିମ ଶିବିର ଉଦ୍ଘାଟିତ ହେଇଯାଇଛେ। 3 ଦିନିଆ କାର୍ଯ୍ୟକ୍ରମକେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଉଦ୍ଘାଟନ କରିକିରି ଅଭିଯାନ ଆଉ ତାଲିମ ଶିବିରର ଆଭିମୁଖ୍ୟ ବୁଝେଇଥିଲେ। ବିଭାଗର ଅଧିକାରୀମାନେ ନିଷ୍ଠାର ସହିତ କାମ କରିକିରି ଅଭିଯାନକେ ସଫଳ କରବା ଲାଗି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମଥି 424ଟା ଜନଜାତି ଗାଁନ ଲୋକଙ୍କର ଦକ୍ଷତା, ନେତୃତ୍ୱ କ୍ଷମତାର ବିକାଶ ସହିତ ସର୍ବାଙ୍ଗୀନ ବିକାଶ କରବାର ଦିଗେ ପ୍ରଶିକ୍ଷକମାନଙ୍କୁ ତାଲିମ ଦିଆଯିବା। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖେ ବଙ୍ଗୋପସାଗରନ ଫେର୍ ଗୁଟେ ଘୂର୍ଣ୍ଣିବଳୟ ବନିଛେ। ଇତାର ପ୍ରଭାବଥି ରାଜ୍ୟେ ବର୍ଷା ଲାଗି ରହିଛେ। ଆଇବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ସହିତ ଆଠଟା ଜିଲ୍ଲାନ ଘଡ଼ଘଡ଼ି ସଙ୍ଗେ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।